ତେଲେଙ୍ଗାନାରେ ବିଆରଏସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି କଂଗ୍ରେସ। କେବଳ ବିଆରଏସ ନୁହେଁ, କେନ୍ଦ୍ରରେ ଶାସକ ବିଜେପି ଓ ବିରୋଧୀଙ୍କ ଟେନସନ ମଧ୍ୟ ବଢ଼ାଇଛି ଦଳ। ଗୋଟିଏ ପଟେ ବିଜେପି ବିରୋଧୀଙ୍କ ପାଇଁ କାଳ ସାଜିଥିବା କୁହାଯାଉଥିବା ବେଳେ ବିଜେପିକୁ ଶାସନରୁ ହଟାଇବା ପାଇଁ ବିରୋଧୀ ଏକାଠି ହେଉଛନ୍ତି। ସେପଟେ କଂଗ୍ରେସକୁ ଛାଡ଼ି ବିରୋଧୀ ଏକତାର କିଛି ମାନେ ନାହିଁ ବୋଲି ପୂର୍ବରୁ ମଧ୍ୟ ବହୁ ଦଳ କହିସାରିଛନ୍ତି। ଆଞ୍ଚଳିକ କ୍ଷେତ୍ରରେ କ୍ଷମତାରେ ଥିବା ବିରୋଧୀମାନେ କଂଗ୍ରେସକୁ ସହଯୋଗ କରିବା ନେଇ ସର୍ତ୍ତ ମଧ୍ୟ ରଖୁଛନ୍ତି। କିନ୍ତୁ କର୍ଣ୍ଣାଟକରେ ବଡ଼ ବିଜୟ ପରେ କଂଗ୍ରେସ ଦମଦାର ଢଙ୍ଗରେ ଆଗକୁ ବଢ଼ିବାରେ ଲାଗିଛି। ଏପରିକି ବିରୋଧୀ ଏକତାର ଅଗ୍ରଭାଗରେ ଥିବା ତେଲେଙ୍ଗାନାର ଶାସକ ଦଳ ବିଆରଏସ ଏବେ ହରଡ଼ ଘଣାରେ ପଡ଼ିଯାଇଛି। ଦେଶରେ ନିଜକୁ ପରିବ୍ୟାପ୍ତ କରିବାକୁ ଯୋଜନା କରିଥିବା ବିଆରଏସ ଏବେ କିଭଳି ତେଲେଙ୍ଗାନାରେ କ୍ଷମତା ବଜାୟ ରଖିବ, ତାକୁ ନେଇ ବଡ଼ ଟେନସନରେ। ପୁଣି ଏହି ଟେନସନକୁ ଆହୁରି ବଢ଼ାଇ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତେଲେଙ୍ଗାନା ଗସ୍ତରେ ଆସି ଏକ ବଡ଼ ସାଧାରଣ ସଭାରେ ବିଆରଏସ ଉପରେ ବର୍ଷିବା ପରେ ବିଆରଏସ କିଭଳି ଏହାକୁ ସମ୍ମୁଖୀନ ହେବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିବା କୁହାଯାଉଛି। ଗୋଟିଏ ପଟେ ବିଜେପିର ଆକ୍ରମଣକୁ ସମ୍ମୁଖୀନ ହେଉଥିବା କେସିଆର ଏବେ କଂଗ୍ରେସର ଆକ୍ରମଣର ଶିକାର ହୋଇଛନ୍ତି। ତେଣୁ ଏହାକୁ ସମ୍ମୁଖୀନ ହେବାକୁ ଅନ୍ୟତମ ପ୍ରମୁଖ ବିରୋଧୀ ସମାଜବାଦୀ ପାର୍ଟିର ସହାୟତା ନେଇଛନ୍ତି କେସିଆର। ରାହୁଲଙ୍କ ଆଟାକ୍ ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି କେସିଆର। ଉଭୟ ନେତା ରାଷ୍ଟ୍ରୀୟ ରାଜନୀତିକୁ ନେଇ ଚର୍ଚ୍ଚା କରିଥିବା କୁହାଯାଉଛି। ଗୋଟିଏ ପଟେ ପାଟନାରେ ବିରୋଧୀ ଏକତା ବୈଠକରେ ବିଆରଏସ୍ ସାମିଲ ହୋଇନଥିଲା। ଏପରିକି ବିରୋଧୀ ଏକତା ବୈଠକକୁ ମୂଲ୍ୟହୀନ ବୋଲି ବିଆରଏସ୍ ପକ୍ଷରୁ କୁହାଯାଇଥିଲା। କିନ୍ତୁ ସେହି ବୈଠକରେ ସମାଜବାଦୀ ପାର୍ଟି ଯୋଗ ଦେଇଥିଲା। କିନ୍ତୁ ବିରୋଧୀ ଏକତା ବୈଠକରେ ଯୋଗଦେଇ ଅଖିଳେଶ ପୁଣି କେସିଆରଙ୍କ ସହ ବୈଠକ କରିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁଣି ତେଲେଙ୍ଗାନାରେ ବିଆରଏସ୍କୁ ରାହୁଲ ଜୋରଦାର ଟାର୍ଗେଟ କରିବାର ଠିକ୍ ପରେ ପରେ ଅଖିଳେଶ କେସିଆରଙ୍କୁ ସାକ୍ଷାତ କରିବା ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ସେପଟେ ବିଜେପିକୁ ସତ୍ତାରୁ ହଟାଇବା ବିରୋଧୀ ଦଳଗୁଡ଼ିକର ଏକମାତ୍ର ଲକ୍ଷ୍ୟ ବୋଲି ଅଖିଳେଶ କହିଛନ୍ତି। କିନ୍ତୁ ଗୋଟିଏ ପଟେ ବିରୋଧୀଙ୍କ ପକ୍ଷରେ ବିଆରଏସ୍ ରହିଲେ କଂଗ୍ରେସ ସେଥିରେ ରହିବ ନାହିଁ ବୋଲି ତେଲେଙ୍ଗାନାରେ ରାହୁଲ ଗାନ୍ଧୀ ସଫା ସଫା ଶୁଣାଇ ସାରିଛନ୍ତି। ଆଗକୁ ବେଙ୍ଗାଲୁରୁରେ ବିରୋଧୀ ଏକତାର ଦ୍ୱିତୀୟ ତଥା ନିର୍ଣ୍ଣାୟକ ବୈଠକ ମଧ୍ୟ ରହିଛି। କିନ୍ତୁ ତା ପୂର୍ବରୁ କଂଗ୍ରେସ ବିଆରଏସ୍କୁ ଟାର୍ଗେଟ କରିବା ଓ ଠିକ୍ ପରେ ପରେ ଅଖିଳେଶ କେସିଆରଙ୍କୁ ଭେଟିବା ଘଟଣାକୁ ଆହୁରି ରୋଚକ କରିଛି। ପୂର୍ବରୁ ଅଖିଳେଶ ଯାଦବଙ୍କ ସମେତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ରାଜ୍ୟରେ ଯେଉଁ ବିରୋଧୀ ଶକ୍ତିଶାଳୀ ଅଛନ୍ତି, ସେଠାରେ ତାଙ୍କୁ ଅଧିକରୁ ଅଧିକ ସିଟ୍ରେ ଲଢ଼ିବାକୁ ଦିଆଯାଉ ବୋଲି କହିସାରିଛନ୍ତି। କିନ୍ତୁ ବିରୋଧୀ ଧର୍ମ ପାଳନ କ୍ଷେତ୍ରରେ ଏଭଳି ଦେଖାଯାଉ ନାହିଁ। ପଶ୍ଚିମବଙ୍ଗରେ ଏକମାତ୍ର କଂଗ୍ରେସ ବିଧାୟକଙ୍କୁ ତୃଣମୂଳ କଂଗ୍ରେସ ନିଜ ଦଳକୁ ନେଇଥିବା ବେଳେ ଅନ୍ୟ ଆଡ଼େ ମଧ୍ୟ ବିରୋଧୀମାନେ ନିଜ ଭିତରେ ଲଢ଼ୁଛନ୍ତି। ସେପଟେ ତେଲେଙ୍ଗାନାରେ ବିଆରଏସ୍କୁ କଂଗ୍ରେସ ତୀବ୍ର ବିରୋଧ କରୁଥିବା ବେଳେ ଅଖିଳେଶ କେସିଆରଙ୍କ ସହ ମିଶି ବିରୋଧୀ ଏକତାର କଥା ହେବା ଆଗାମୀ ଦିନରେ ବିରୋଧୀ ଏକତା ଉପରେ କିଭଳି ପ୍ରଭାବ ପକାଉଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ତେଲେଙ୍ଗାନାରେ ରାହୁଲଙ୍କ ହୁଙ୍କାର ପରେ କେସିଆର କଂଗ୍ରେସ ଓ ବିଜେପିକୁ କେତେଦୂର ସମ୍ମୁଖୀନ ହୋଇ କ୍ଷମତା ବଜାୟ ରଖିପାରିବେ, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।